ପୁରୁଣା ଭୁବନେଶ୍ୱର ସ୍ଥିତ ମହାନଗର ନିଗମ ଚିକିତ୍ସାଳୟରେ ଉପଲବ୍ଧ ହେବ କର୍କଟ ରୋଗ ସମ୍ପର୍କିତ ଡାକ୍ତରୀ ପରାମର୍ଶ। ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଗୋଟିଏ ଦିନ ମିଳିବ ଏହି ସେବା। ବିଏମ୍ସି ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲ ମିଳିତ ସହାୟତାରେ ଏହି ସେବା ଉପଲବ୍ଧ ରହିବ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କର ଉପସ୍ଥିତିରେ ଏହାର ଉଦ୍ଘାଟନ କରାଯାଇଛି। ଦିନକୁ ଦିନ ବୃଦ୍ଧି ପାଉଥିବା କର୍କଟ ରୋଗୀଙ୍କର ନିଦାନ, ଚିକିତ୍ସା ଏବଂ ପରାମର୍ଶ ପାଇଁ ଏ ସେବା ବେଶ୍ ଲାଭପ୍ରଦ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଆଜି ପଣ୍ଡା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ମିଳିତ ସହଯୋଗରେ କ୍ୟାନ୍ସର ଡିଟେକ୍ସନ ସେଣ୍ଟର ବା ଗୋଟିଏ ଆଉଟଡୋର ଏଠି ଖୋଲାଗଲା, ଶୁଭାରମ୍ଭ ହେବାକୁ ଯାଉଛି, ଯାହାକି ଆର୍ଲି ଡିଟେକ୍ସନ କ୍ୟାନ୍ସରର ସୁବିଧା ହେବ। ଏବଂ ପରବର୍ତ୍ତୀ କାଳରେ ଯଦି ଆମେ ସମସ୍ତେ ଜାଣିଛେ, ଯଦି ଆର୍ଲି ଡିଟେକ୍ସନ ହୁଏ, ଠିକଣା ସମୟରେ ଡିଟେକ୍ସନ ହୁଏ, ଚିହ୍ନଟ ହୁଏ, ତାହେଲେ ତାକୁ ଟ୍ରିଟମେଣ୍ଟ କରିବାର ଅନେକ ସୁବିଧା ହୁଏ ଏବଂ ଯେଉଁ ଜୀବନ, ଅମୂଲ୍ୟ ଜୀବନ ନିଶ୍ଚିତ ଭାବରେ ତା ରକ୍ଷା ପାଇପାରିବ।
ଆପଣମାନେ ଜାଣିଛନ୍ତି, କର୍କଟ ରୋଗ ବଢ଼ି ବଢ଼ି ଚାଲିଛି। ତେଣୁ ସେଇଭଳି ରୋଗୀ ଯେଉଁମାନେ ସସ୍ପେକ୍ଟେଡ୍, ସେମାନଙ୍କ ରୋଗୀର ଡିଟେକ୍ସନ, ଆର୍ଲି ଡିଟେକ୍ସନ ଏବଂ ଆର୍ଲି ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ ବିଏମ୍ସି ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ଗୋଟେ ଏମ୍ଓୟୁ କରାଯାଇଛି। ଆପଣ ଦେଖନ୍ତୁ, ବିଏମ୍ସି ହସ୍ପିଟାଲ ପରିସରରେ ସେମାନଙ୍କୁ ଗୋଟେ ରୁମ୍ ପ୍ରୋଭାଇଡ କରାଯିବ, ଯେଉଁଥିରେ କି ଅଙ୍କୋଲୋଜିଷ୍ଟ ମାନେ ବସିବେ ଆଉ ଆର ସେବା ଭୁବନେଶ୍ୱରବାସୀମାନେ ପାଇପାରିବେ। ଆର୍ଲି ସେମାନେ ତାଙ୍କୁ କ୍ୟାନ୍ସର ହେଇଛି କି ନ ହେଇଛି ଆର୍ଲି ଡିଟେକ୍ସନ କରିବା ସହିତ ସେମାନଙ୍କ ଟ୍ରିଟମେଣ୍ଟର ମଧ୍ୟ ଦାୟିତ୍ୱ ନିଆଯିବ।
ଆଜି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ଆମର ବିଏମ୍ସି ହସ୍ପିଟାଲ ଓଲ୍ଡ ଟାଉନରେ ଯେଉଁଟା ଅବସ୍ଥାପିତ ଅଛି, ତା ମଧ୍ୟରେ କ୍ୟାନ୍ସରର ଯେଉଁମାନେ ପେସେଣ୍ଟ ଫାଷ୍ଟ ଜଣାପଡ଼ିଯିବ, ଏଠି ଫାଷ୍ଟ ଆସିବେ, ଟେଷ୍ଟିଂ ହେବ। ଯଦି କ୍ୟାନ୍ସର ପେସେଣ୍ଟ ଜଣାପଡ଼ିଲା, ତାକୁ ପ୍ରଥମରୁ ହିଁ ଚିକିତ୍ସିତ କରାଯାଇପାରିବ। ସେଥିପାଇଁ ଇଏ ବିଏମ୍ସି ତରଫରୁ ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲ ତରଫରୁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।